Hello everyone, welcome to my new vlog. ଏବେ ଟାଇମ୍ ହେଉଛି 3ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଏବେ 3ଟା ବାଜିବ। ଇଏ ଏବେ ଆସି ପହଞ୍ଚିଲେ। ଶୋ ଥିଲା ତାଙ୍କର, ସାରିକି ଆସି ପହଞ୍ଚିଲେ। ତାଙ୍କର କାମ ଅଛି, କରୁଛନ୍ତି। 6ଟାରେ ସେ ଫ୍ଲାଇଟ୍ରେ ପୁଣି ପଳେଇବେ। ଦିଲ୍ଲୀରେ ତାଙ୍କ ଶୋ ଅଛି। ଏବେ ତ ମର୍ଣ୍ଣିଂ ହେଇନି, 3ଟା ବାଜିଛି। ସେ ଜାଣିପାରିଲା, ଶୋଇପଡ଼ିଛି ସିଏ। ଇଏ ବାହାରିଲେଣି ଯିବାକୁ।
ତମକୁ ହୁଅନି, ଥଣ୍ଡା ହୁଅନି ବାବା। ତମ କାଶ ହଉଛି, ତମେ ଥଣ୍ଡାକୁ ଜମା ହୁଅନି, ପାଣି ଫାଣି ବେଶୀ ହୁଅ।
ସେ ଭର୍ତ୍ତି ପୁରା ବସିଗଲେ, ବସିଗଲେ, ବସିଗଲେ।
ଏୟାରପୋର୍ଟକୁ।
ହଁ। ଏବେ ତାଙ୍କୁ ଛାଡ଼ିଦେଲି, ଏବେ ମୁଁ ଯାଇ ଘରେ ପହଞ୍ଚି ଯାଉଛି। ସକାଳର ପ୍ରଥମ ସୂର୍ଯ୍ୟ କିରଣ। ଟାଉନ ଭିତରେ ଟିକିଏ କୁହୁଡ଼ି ନାହିଁ, କିନ୍ତୁ ଇଆଡ଼େ କେତେ କୁହୁଡ଼ି, କେତେ କୁହୁଡ଼ି। ଖରା ଆସିଲାଣି ତଥାପି କୁହୁଡ଼ି ଯିବାକୁ ନାହିଁ। ସକାଳୁ ସକାଳୁ ଏମାନେ ଏଠି ଠିଆ ହେଇଛନ୍ତି। ୟାଙ୍କୁ ଥଣ୍ଡା ଲାଗୁନି ନା କ'ଣ କେଜାଣି? ସେ ସେଇଠି ବାହାରେ ଥଣ୍ଡାରେ ଦୋକାନ ନେଇକି ବସିଛନ୍ତି। ପୁରା କୋଲାପ୍ସ ହେଇଯାଇଛି, ହାତ ଫାତ ପୁରା ସବୁ କୋଲାପ୍ସ ହେଇଯାଇଛି ପୁରା, ଏତେ ଜୋର ଥଣ୍ଡା ହେଉଛି। ଘରେ ଆସି ପହଞ୍ଚିଗଲି। ଦେଖେ ପୁଅ ଝିଅ ମୋର କ'ଣ କରୁଛନ୍ତି। କୁଆଡ଼େ ଯାଉଛ? ଦାନ୍ତ ଘଷିବାକୁ। ମୁଁ ଯେମିତି ପଳେଇଛି, ସକାଳଟାରୁ ଅଦାନ୍ତ ଘଷା ଅମୋଦରେ ସେ ଟିଭି ଦେଖୁଥିଲା ବସିକି। ମାନେ ଏମିତି ଟିଭି ନିଶା। ଆଁ, ଦେଖ ଦେଖ, ମୁହଁ ଦେଖ, ଦୁଷ୍ଟ। ମୋ ପାଇଁ ନାନୀ ଶାଗୁ ରାନ୍ଧି ଦେଇଛନ୍ତି, ମୁଁ ଶାଗୁ ଖାଉଛି। ମୋ ଝିଅ ତ ଉଠି ନଥିବ ଆଉ। ଛୋଇଛି ଲୋ, ଛୋଇଛି ମୋ ବାୟାନୀ। ନାନୀ ଗାଧେଇ ସାରିଲେଣି।
ଆଜି ବୋହୂ ହେଇଯାଇଛନ୍ତି ବୋହୂ, ମୁଁ ହେଇଯାଇଛି ଶାଶୁ। ମ୍ୟାଡାମଙ୍କର ଟିକିଲି କୋଉଠି ଲାଗିଛି ଦେଖନ୍ତୁ।
କୋଉଠି?
ବୋଉ ଆଜି ଜଲ୍ଦି ଗାଧେଇ ପଡିଛନ୍ତି। ସବୁଦିନ ସମସ୍ତଙ୍କଠୁ ଫାଷ୍ଟ ମୁଁ ଗାଧାଏ, ଆଜି ଆର କ'ଣ ଖେଳ ଚାଲିଛି ଦେଖୁନାହାନ୍ତି। ଗିଲି ଦଣ୍ଡା ନା। ଉଫ୍, ଆଜି ସଣ୍ଡେରେ ତ କ'ଣ କ'ଣ ଇଏ କରିବ ବୋଉ ଲୋ। ଘରେ ରହିଲେ ଯେ ସିଏ ମାନେ କ'ଣ କହିବ। ଇଲୋ ବୋପାଲୋ, ଇଲୋ ବୋପାଲୋ, ଇଏ ସକାଳୁ ତେଲ ଘଷା ହଉଛି। ଗୁରୁ, ତତେ ଥଣ୍ଡା ହଉଛି? ଥଣ୍ଡା ଫଣ୍ଡା କିଛି ନାହିଁ ବା, ତୁ ଖାଲି ଗୋଟେ ଥଣ୍ଡା ବୋଲି ଗୋଟେ କହୁଛୁ ନା ଆଉ। ଇଏ ହେଉଛି ଆମ ସକାଳ ଦୃଶ୍ୟ। ଆଜି ତମେ ଅଦା ମିଶ୍ରି ପାଣି ପିଇଲ କି ନାହିଁ? ପିଇଛ ତ ପୁଅ? ହଁ, ସତ? ଆଚ୍ଛା, ହଉ। କାଲି ରାତିରେ ଇଏ ଆମ ସମସ୍ତଙ୍କ ପାଇଁ ରାବିଡ଼ି ବି ଆଣିକି ଆସିଥିଲେ। ଇସ୍, ଥୁଆ ହେଇଛି, କେତେବେଳେ ଖାଲି ଖାଇବୁ ଆକୁ। ଆଉ ସେ ତେଲ ଲଗେଇବନି କଣ? ଓ ତେଲ ଆଜି ତ ଲଗେଇବାକୁ ମୁଡ୍ ନାହିଁ। ମାମାକୁ ଦେଖିଦେଇଛି ନା। ମାମା, ତେଲ ଲଗେଇବନି? ମାମୁନି, ଏ କଣ୍ଢେଇ, ତେଲ ଲଗେଇବନି? ବୁଲିବା ପାଇଁ ବ୍ୟସ୍ତ ହଉଛ? ଏବେ ପାଣି ଗରମ ହେଇଗଲା। ଏହିପରି ଭାବରେ ଥିଲା ମୋର ସକାଳର ସବୁକିଛି କାମ, ସକାଳର ଦୃଶ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କଲି। ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା। ସେଥିରେ ମୋର ବୋହୂ ବୋହୂକା ବେଶ ଦେଖିବି। ଚାଲ, ଆଜି ସକାଳର ଦୃଶ୍ୟ ଏଇଠି ସମାପ୍ତ ହେଲା।